କହନ୍ତି, "First impression is last impression." ଯେତେବେଳେ ପ୍ରେମୀ ଯୁଗଳ ପ୍ରଥମ ଥର ପାଇଁ ପରସ୍ପର ସହ ଦେଖା ହେବା କଥା ଭାବିଥାନ୍ତି, ସେତେବେଳେ ସେମାନେ ଦେଖାହେଲେ କ'ଣ କଥା ଭାବିକି ଦ୍ୱନ୍ଦ୍ୱରେ ରହିଥାନ୍ତି। ସମ୍ପର୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ଭାବିକି ସେମାନେ ଗୁଡ଼େ ଏଣୁ ତେଣୁ ଗପିବାକୁ ସାହସ ବି କରିପାରନ୍ତିନି। ତେଣୁ କେବଳ ଇଆଡ଼େ ସିଆଡ଼େ ଅନେଇ ସମୟ ନଷ୍ଟ କରିଦିଅନ୍ତି। ଫଳରେ ପ୍ରଥମ ଦେଖାରେ କହିବାକୁ ଭାବିଥିବା ଅନେକ କଥା ମନ ଭିତରେ ହିଁ ରହିଯାଏ। ଆପଣ ବି ଯଦି ସାଥୀଙ୍କ ସହ ପ୍ରଥମ ସହ ଭେଟିବାକୁ ଯାଉଛନ୍ତି ଓ କ'ଣ କଥା ଭାବି ଚିନ୍ତାରେ ଅଛନ୍ତି, ତେବେ ଆସନ୍ତୁ ଜାଣିବା ପ୍ରଥମ ଦେଖାରେ କିଭଳି କଥା ହେବା ଉଚିତ। କାହା ସହ ପ୍ରଥମ ଥର ଦେଖା କରିବାକୁ ଯାଉଥିଲେ ଆରମ୍ଭ ନିଜ ପ୍ରଫେସନ୍ କିମ୍ବା ଚାକିରିକୁ ନେଇ କରନ୍ତୁ, କାରଣ ଅଧିକାଂଶ ଲୋକ ଏ ନେଇ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ସମୟରେ ଆପଣ ପାର୍ଟନରଙ୍କ ଫେଭରେଟ୍ ଆକ୍ଟର, ଆକ୍ଟ୍ରେସଙ୍କ ସମ୍ପର୍କରେ ମଧ୍ୟ ପଚାରିପାରିବେ। ନିକଟରେ କେଉଁ ଫିଲ୍ମ ଦେଖିଛନ୍ତି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରିପାରିବେ। ପ୍ରଶଂସା କାହାକୁ ବା ପସନ୍ଦ ଆସେନି? ଖାସ୍ କରି ଝିଅମାନଙ୍କୁ ନିଜ ପ୍ରଶଂସା ଶୁଣିବାକୁ ଭଲ ଲାଗେ। ଏହି ଟ୍ରିକ୍କୁ ଆପଣ ପ୍ରଥମ ଦେଖା ବେଳେ ମଧ୍ୟ ଉପଯୋଗ କରିପାରିବେ। ସାଥୀଙ୍କ ଡ୍ରେସ୍କୁ ପ୍ରଶଂସା କରନ୍ତୁ, ତାଙ୍କ ବ୍ୟବହାରକୁ ବି ତାରିଫ କରନ୍ତୁ। ପ୍ରଥମ ଦେଖା ବେଳେ ଆପଣ ପାର୍ଟନରଙ୍କ ଫ୍ରେଣ୍ଡମାନଙ୍କ ବିଷୟରେ ମଧ୍ୟ ପଚାରିପାରିବେ। କେଉଁ ବନ୍ଧୁଙ୍କ ସହ ଅଧିକ କ୍ଲୋଜ୍, କାହା ସହ ସବୁ କଥା ସେୟାର କରନ୍ତି, ଏସବୁ କଥା ପଚାରି ଆପଣ କଥାବାର୍ତ୍ତାକୁ ଆଗକୁ ବଢ଼େଇ ପାରିବେ। ସାଥୀଙ୍କ ୱିକେଣ୍ଡରେ ପ୍ଲାନ୍ କ'ଣ ପଚାରନ୍ତୁ। ଯଦି କିଛି ପ୍ଲାନ୍ ନଥିବ, ତେବେ ସେକେଣ୍ଡ ଟାଇମ୍ ଦେଖା କରିବାକୁ ପଚାରି ପାରନ୍ତି। ଏହାଦ୍ୱାରା ସମ୍ପର୍କ ଆଗକୁ ବଢ଼ିବ। ଯଦି ଆପଣଙ୍କ କଥାରେ ପାର୍ଟନର ବୋର୍ ହେଉଛନ୍ତି ବୋଲି ଭାବୁଛନ୍ତି, ତେବେ ତାଙ୍କ ଜୀବନର ସବୁଠୁ ମଜାଳିଆ ଘଟଣା କ'ଣ ପଚାରି ମାହୋଲକୁ ଟିକେ ହାଲକା କରନ୍ତୁ। ଅନ୍ୟକୁ ହସାଇ ପାରୁଥିବା ପୁଅ ଓ ଝିଅ ସମସ୍ତଙ୍କୁ ପସନ୍ଦ ଆସିଥାନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ବି ବହୁତ ମଜବୁତ ହୋଇପାରେ।